ନରେନ୍ଦ୍ର ମୋଦି 13ଟା କେସ୍ ଦଙ୍ଗାଠୁ ସବୁଥିରେ। ସେମିତି ନେତାମାନେ ସମସ୍ତଙ୍କ ନାଁରେ ଅଛି, ସମସ୍ତେ ଫେର ରାଜନୀତି କରୁଛନ୍ତି। ଏଇ ଓଡ଼ିଶାରେ ଯେତେ MLA ନେତା ଆମେ ଅଛୁ, ଆମର ହାରାହାରି 40% ନାଁରେ କ୍ରିମିନାଲ କେସ୍ ଅଛି। ଅପେକ୍ଷା କର, ଧୈର୍ଯ୍ୟ। ତମେ ଭଲ ଲୋକ, ପଇସା ଅଛି, ଲୋକ ଅଛନ୍ତି, ବୁଝିବା। 4 ବର୍ଷ ଏଇନା ଅଛି। ହାଁ ହାଁ ହୁଅନି, ବେଶୀ ବିବୃତ୍ତି ଦିଅନି, ଅବାଗିଆ ଧରିବ।
ସାର୍, ସିଏ କହୁଛନ୍ତି ଆପଣଙ୍କୁ ବି ଯାଇଥାନ୍ତେ ତାଙ୍କ ମିଶ୍ରଣ।
ହଁ, ମୋତେ ମୋ ପାଖକୁ ଯାଇଥିଲା ଦେଖିବା ପାଇଁ। ଆଉ ମୋ ସଭାପତି ନିର୍ଦ୍ଦେଶ ଦେଲେ ମୁଁ ଯିବି। ମୁଁ ଡିସିପ୍ଲିନ ଲୋକ। କଂଗ୍ରେସଟା ଡିସିପ୍ଲିନ ଶୃଙ୍ଖଳା ଦଳ।
ମିଶିବା ପୂର୍ବରୁ ଶୃଙ୍ଖଳା ନାହିଁ, ମିଶିଲା ପରେ କେମିତି ଶୃଙ୍ଖଳିତ ହେଇଛି?
ହଁ, ହେ ହବ ହବ, କିଛି ଅସୁବିଧା ନାହିଁ। ଏଇନା କଂଗ୍ରେସ ଯାହା ମାନେ ଇଲେକ୍ସନ ପୂର୍ବରୁ ଥିଲା, ଏଇନା ବହୁତ ଶୃଙ୍ଖଳିତ ହେଲାଣି ଭକ୍ତ ଦାସ ନେତୃତ୍ୱରେ।